ଓମିକ୍ରନ୍ର ସାଂଘାତିକ ସତ। କୋଭିଡର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍, ତାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ। ଓମିକ୍ରନ୍ ସମ୍ପର୍କରେ ଏବେ ସାମ୍ନାକୁ ଆସିଛି ଆଉ ଏକ ନୂଆ ତଥ୍ୟ। ଏହି ଭାଇରସ୍ ଷ୍ଟ୍ରେନ୍ରେ ଏକାଧିକ ମ୍ୟୁଟେସନ୍ ହୋଇଥିବା ବେଳେ ସ୍ପାଇକ୍ ପ୍ରୋଟିନ୍ରେ ଏସ୍ ଜିନ୍ ନାହିଁ, ଯାହାକୁ ନୂଆ ଓମିକ୍ରନ୍ ଭ୍ୟାରିଆଣ୍ଟ ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକାର Johannesburg National Institute of Communicable ଡିଜିଜ୍ର ଅନୁଧ୍ୟାନରୁ ଏ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିଛି। ଏହି ନୂଆ ଭ୍ୟାରିଆଣ୍ଟ ଅଧିକ ସଂକ୍ରାମକ, ଟିକାକୁ ବି ମାତ ଦେଇପାରେ ବୋଲି କୁହାଯାଉଛି। ଲାନ୍ସେଟ୍ ଲାବୋରେଟୋରୀ ପକ୍ଷରୁ ଗବେଷଣାରୁ ଜଣାପଡ଼ିଥିଲା, ଓମିକ୍ରନ୍ କୋଭିଡ ଭ୍ୟାରିଆଣ୍ଟରେ ସ୍ପାଇକ୍ ପ୍ରୋଟିନ୍ରେ ଏକାଧିକ ଥର ମ୍ୟୁଟେସନ୍ ହୋଇଛି। ଆଉ ବିଶେଷ କରି ମଣିଷ ଶରୀରରେ ପ୍ରବେଶ ପାଇଁ ଭାଇରସକୁ ସ୍ପାଇକ୍ ପ୍ରୋଟିନ୍କୁ ବ୍ୟବହାର କରାଯାଇଥାଏ। ତେଣୁ ଯଦି ମ୍ୟୁଟେସନ୍ ଅଧିକ ମାତ୍ରାରେ ହେଇଛି ବା ଯେହେତୁ ମ୍ୟୁଟେସନ୍ ମାନେ ବହୁବାର ହେଇଛି ବୋଲି ଆଲୋଚନା କରାଯାଉଛି, ସୂଚନା ରହିଛି, ସେଭଳି ଅନୁଧ୍ୟାନ କରାଯାଉଛି, ତଥ୍ୟ ବି ସେଭଳି ଭାବରେ ମିଳୁଛି, ତେଣୁ ସେଇଠି ଡରଟି, ସେଠି ଭୟଟି ଆସୁଛି। ଏବଂ ବିଶେଷ କରି ଯେମିତି ଆମେ ଦେଖୁଛୁ, ଗୋଟେ ସମସ୍ତେ ଅଜଣା ଆତଙ୍କ, ଗୋଟେ ଅଜଣା ଡରରେ ବର୍ତ୍ତମାନ ବଞ୍ଚୁଛନ୍ତି। ଟ୍ରାଭେଲ ରେଷ୍ଟ୍ରିକ୍ସନ୍ସ ବିଭିନ୍ନ ସ୍ଥାନରୁ, ବିଶେଷ କରି ଅନ୍ତର୍ଜାତୀୟ ବିମାନ ସେବା ୟା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି। ଟ୍ରାଭେଲ ରେଷ୍ଟ୍ରିକ୍ସନ୍ସ ଯେହେତୁ ବହୁ ଦେଶ ଲାଗୁ କରିଛନ୍ତି, ଆଉ ଯେହେତୁ ଯେଉଁ ଦେଶଗୁଡ଼ିକ ପ୍ରଭାବିତ ହୋଇଛନ୍ତି ସେଠୁ ଯଦି କେହି ବ୍ୟକ୍ତିବିଶେଷ ଆସୁଛନ୍ତି, ତାହେଲେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇପାରେ। କିନ୍ତୁ ଏ ଯେଉଁ ଚିନ୍ତାଟି କଥା କୁହାଯାଉଛି, ଅଜଣା ଡରଟି କାହିଁକି, ସମସ୍ତେ ଗୋଟେ ସ୍କେୟାରି ଆଟମସ୍ଫିୟରରେ କାହିଁକି ରହିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଓମିକ୍ରନ୍ର ଯେଉଁ ସାଂଘାତିକ ସତ କଥାଟି କ'ଣ ଯେ ପ୍ରକୃତରେ ଯେଉଁ ଅନୁଧ୍ୟାନ ପ୍ରାଥମିକ ପର୍ଯ୍ୟାୟରେ ହେଉ ପଛେ ଯେତିକି ତଥ୍ୟ ମିଳୁଛି ତାକୁ ଲୋକଲୋଚନକୁ ଆସିବା ଦରକାର, ଏବଂ ଯେଉଁ ଏସ୍ ଜିନ୍ କଥାଟି କୁହାଯାଉଛି ବା ଅଧିକ ମ୍ୟୁଟେସନ୍ ନେଇଛି ବୋଲି ଏହା କୁହାଯାଉଛି, କ'ଣ ପାଇଁ ଏହା ଅଧିକ ଭୀତିପ୍ରଦ?
ଦେଖନ୍ତୁ, ଯୋଉ ମୃଣାଳ ବାବୁ, ସେ ଯୋଉ ଓମିକ୍ରନ ର ତାର 50 ପ୍ରୋଟିନ୍ସ, ସ୍ପାଇକ୍ ପ୍ରୋଟିନରୁ ଇନିସିଆଲି ଯାହା ପାଇଲେ 32 ପ୍ରୋଟିନ ଚେଞ୍ଜ ହେଇଯାଇଛି। ସୋ ନାଉ ଦେ have ମୋଟେ 18ଟା minimal protein, surface protein, spike protein ଅଛି। ବଟ୍ ଏବେ ଗୋଟେ ରିସେଣ୍ଟଲି ସାଉଥ ଆଫ୍ରିକାରୁ ରିପୋର୍ଟଟେ ବାହାରିଛି ଯେ ତାଙ୍କର ଜିନୋମ ସିକ୍ୱେନ୍ସିଂ କଲା ପରେ ସେଥିରୁ ସ୍ପାଇକ୍ ପ୍ରୋଟିନ ଆବସେଣ୍ଟ ଦେଖାଉଛନ୍ତି। ସ୍ପାଇକ୍ ପ୍ରୋଟିନଟା ଆପଣଙ୍କର ଇମ୍ୟୁନିଟି ଦେଖେ, ଯୋଉ ଆମ ନିଜ ଦେହର ପ୍ରତିରୋଧ କ୍ଷମତା, ପ୍ଲସ୍ ଭ୍ୟାକ୍ସିନ ସବୁ ତିଆରି ହେଇଛି ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟରେ। ତେଣୁ ଯଦି ସ୍ପାଇକ୍ ପ୍ରୋଟିନଟି ଆବସେଣ୍ଟ ହେଇଯିବ, ତାହେଲେ ତ ଭାରି ଅସୁବିଧା ହବ, ମାନେ ଆଉ ଥରେ ପୁଣି କିଛି ଆରମ୍ଭ କରିବାକୁ ପଡିବ। କିନ୍ତୁ ସେଇ ରୋଗର ଭୟାବହତା ଏପର୍ଯ୍ୟନ୍ତ ବହୁତ କ୍ଲିୟର କଟ୍ ନାହିଁ। ସଂକ୍ରମଣ ହଉଛି, ବହୁତ ସଂକ୍ରମଣ ବଢଉଛି, କିନ୍ତୁ ସିଭିୟରିଟି ଅଫ ଇନଫେକ୍ସନ ତା ତ ବେଶୀ ଜଣା ପଡୁନି। ଡେଥ୍ ରେଟଟା ଏପର୍ଯ୍ୟନ୍ତ କିଛି ରିପୋର୍ଟେଡ ନାହିଁ। ତେଣୁ ମୁଁ ଏପର୍ଯ୍ୟନ୍ତ କୌଣସି କନକ୍ଲୁସିଭ ଓପିନିଅନ ଦେବି ନାହିଁ।
ଆଜ୍ଞା ପ୍ରଫେସର ମହାପାତ୍ର, ଯେହେତୁ ଯେଉଁ କଥାଟି ଆପଣ ବି କହୁଛନ୍ତି, ଆମେ ଗୋଟେ ଅଜଣା ଭୟରେ ଭୟଭୀତ ହେଉଛେ ବା ଅଜଣା ଆତଙ୍କରେ ଭୟଭୀତ ହେଉଛେ, କିନ୍ତୁ ଅଜଣା କଥାଟି ସହିତ କିଛି ଜଣା କଥା ମଧ୍ୟ ରହିଛି। ଯେମିତି ଆପଣ କହିଲେ ଯେ ସଂକ୍ରମଣ ମାତ୍ରାଟି, ମାନେ ସଂକ୍ରମଣ କେତେ ମାତ୍ରାରେ କରୁଛି ଯେ ଆମେ ଜାଣିନାହିଁ, କିନ୍ତୁ ସଂକ୍ରମଣ ସଂଖ୍ୟା ଯେହେତୁ ବଢ଼େଇ ଦେଉଛି, ଅର୍ଥାତ୍ ଜଣଙ୍କ ଠାରୁ ବେଶୀ ଜଣଙ୍କୁ ଏହା ସଂକ୍ରମିତ କରିବାର ସମ୍ଭାବନାଟି ବଳିଷ୍ଠ ହେଉଛି, ସେଭଳି ସୂଚନା ମିଳୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦିଓ ପ୍ରାୟ ବୈଜ୍ଞାନିକଙ୍କ ନିକଟରେ କିଭଳି ସୂଚନା ରହିଛି, ଆମେ ମାନେ ଗଣମାଧ୍ୟମରେ ମଧ୍ୟ ସେଭଳି ଆଲୋଚନା କରୁନାହୁଁ ବା ଜାଣିପାରୁନାହୁଁ। ଯେତିକି ତଥ୍ୟ ମିଳୁଛି ସେଇ ତଥ୍ୟ ଆଧାରରେ ଆଲୋଚନାଟି କରାଯାଉଛି। ଅର୍ଥାତ୍ ଇଏ ଗୋଟେ ଅଜଣା ଆତଙ୍କ ସୃଷ୍ଟି ନିଶ୍ଚୟ କରୁଛି, ଯେଉଁଥିପାଇଁ ଆମେ କଡ଼ା କଟକଣାକୁ ଲାଗୁ କରୁଛେ, ବାଧ୍ୟ ହେଉଛେ, କାରଣ ସତର୍କତା ନିହାତି ଆବଶ୍ୟକ। କିନ୍ତୁ ଯେଉଁ ଡେଲ୍ଟା କଥାଟି ମଧ୍ୟ ଆମେ ଦେଖିବା, ଡେଲ୍ଟା ପ୍ରାଥମିକ ଭାବରେ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଅଧିକ ସଂକ୍ରାମକ, ଅଧିକ ଲୋକ ତା ଦ୍ୱାରା ପ୍ରଭାବିତ ହୋଇପାରନ୍ତି, କିନ୍ତୁ ଆମେ ଦେଖିଲେ କେତେ ଘାତକ ସାବ୍ୟସ୍ତ ହେଲା ପରବର୍ତ୍ତୀ ସମୟରେ।
ମାନେ ତା ହେଇପାରେ, ମାନେ ଫ୍ୟୁଚର, ଭବିଷ୍ୟତଟା କଣ ହବ କେହି କହିପାରିବେନି। ତେଣୁ ସାଇଣ୍ଟିଷ୍ଟ ମାନଙ୍କର କାମ ଚାଲିଛି, କଣ୍ଟିନ୍ୟୁଅସ ଚେଞ୍ଜ ହଉଛି, ପ୍ରୋଟିନରେ ଚେଞ୍ଜ ହଉଛି। ତେଣୁ ଏଥିରେ ଟିକେ ବଡ ଅସୁବିଧା ହଉଛି କି ଏଇ ଭାଇରସ ଏତେ ଜଲ୍ଦି ଜଲ୍ଦି ମ୍ୟୁଟେଟ କରୁଛି, ମ୍ୟୁଟେସନ ଏତେ କ୍ୱିକ୍ ହଉଛି।
ସହିତ କ୍ୟାଚ୍ କରିବା ଭାରି କଷ୍ଟ ହେଇଗଲାଣି ମଣିଷଙ୍କ ପାଇଁ। ସେଇ ଗୋଟା ବଡ ଅସୁବିଧା ହଉଛି। ତେଣୁ କନକ୍ଲୁସିଭ ଏବେ କିଛି କହିବା ଭାରି ଅସୁବିଧା କଥା। ମୁଁ ତ କିଛି କନକ୍ଲୁସିଭ କହିପାରିବିନି, ମୁଁ ଆଉ ୱେଟ୍ ଆଣ୍ଡ ୱାଚ୍ କରିବି।
ମାନେ ସେଇ କଥାଟି ହିଁ ବର୍ତ୍ତମାନ ଦୃଢ଼ତାର ସହିତ କୁହାଯାଇପାରେ କେବଳ ଏତିକି ଯେ ଆମେ ସ୍ପଷ୍ଟ ସୂଚନା କିଛି ପାଇପାରୁନାହେଁ ଏବଂ ଯେଉଁ ଗବେଷଣା ଗୁଡ଼ିକ ସାଉଥ ଆଫ୍ରିକାର ଅଧିକାରୀମାନେ ବା ଯେଉଁ ବୈଜ୍ଞାନିକମାନେ କରିଛନ୍ତି, ତାକୁ ସେଠି ମଧ୍ୟ ଚର୍ଚ୍ଚା କରାଗଲାଣି। ସେଇଥିପାଇଁ ଯେହେତୁ ପ୍ରାରମ୍ଭିକ ଭାବରେ ସେମାନେ ଏହା ବେଶୀ ଘାତକ ହୋଇପାରେ ବା ବେଶୀ ସଂକ୍ରାମକ ହୋଇପାରେ ବୋଲି ଅନୁଶୀଳନ ଜାଣିପାରିଥିଲେ, ସେଇଥିପାଇଁ ଯେଉଁ ଦେଶଗୁଡ଼ିକ ତା ଦ୍ୱାରା ପ୍ରଭାବିତ ହୋଇଛନ୍ତି ବୋଲି ଆଲୋଚନା କରାଯାଉଛି, ସେମାନେ ଗୋଟେ ମାନେ ଯେମିତି ଲାଗୁଛି ଯେ ଟ୍ରାଭେଲ ରେଷ୍ଟ୍ରିକ୍ସନ୍ କରିବା ଫଳରେ ଏକ ଘରିକା ସ୍ଥିତିକୁ ଚାଲି ଯାଇଛନ୍ତି।
ହଁ, ସେଇଆ, ମାନେ ଅନ୍ୟ ଦେଶକୁ ବି ହେଇପାରେ, କାହିଁକି ନା ଆମକୁ ଡେଲ୍ଟା ଭାଇରସ ଏତେ ମୋଡି ମକଚି ପକେଇଲା, ଏତେ ଭୟଭୀତ ହେଇଯାଇଛେ। ତେଣୁ ୟା ତରୁ ପ୍ରିକସନ ପାଇଁ ଆମେ ସମସ୍ତେ ରେଷ୍ଟ୍ରିକ୍ସନ ଲଗେଇବା, ଇଏ କରିବା ଆରମ୍ଭ କରିଦେଲେଣି। କାହିଁକି ନା ଯୋଉ ଭୟାବହ ପରିସ୍ଥିତି ଆମେ ବି ଅଙ୍ଗେ ନିଭେଇଛୁ, ଆପଣମାନେ ସମସ୍ତେ ଦେଖିଛନ୍ତି ଡେଲ୍ଟାରେ। ଯଦି ଓମିକ୍ରନ ସେମିତି କିଛି କରିବ, ତାହେଲେ ତ ଅବସ୍ଥା ଖରାପ ହେଇଯିବ, ବଡ ହ୍ୟୁମାନ ଲସ୍ ହବ। ମୁଁ ତା ଦୃଷ୍ଟିରୁ ମୁଁ କାଲି ବି ଯାହା କହୁଥିଲି, ଆମର ଭୟଭୀତ ହବାର ନାହିଁ, ଆମକୁ ସତର୍କ ରହିବାକୁ ପଡିବ। ତେଣୁ ଟ୍ରାଭେଲ ରେଷ୍ଟ୍ରିକ୍ସନ ଆଉ ଅଲ୍ this things, ଏଗୁଡ଼ା ସବୁ ସତର୍କତା ଅବଲମ୍ବନର ଭାଗ।
ତେଣୁ ତାରି ଭିତରେ ନଜର ରଖିବାକୁ ପଡ଼ିବ ଯେ ଓମିକ୍ରନ ପ୍ରକୃତରେ ସତ କ'ଣ କ'ଣ ପଦାକୁ ଆସୁଛି, ବାହାରକୁ ଆସୁଛି, କିଛି ସତ ପଦାକୁ ଆସିଛି, ତାର ଷ୍ଟ୍ରକ୍ଚର କ'ଣ ରହିଛି, କେମିତି ଏହାର କମ୍ପୋଜିସନ, କେମିତି ଗଠନ ରହିଛି, କାହିଁକି ବେଶୀ ସଂକ୍ରାମକ, ପ୍ରାରମ୍ଭିକ ଭାବରେ କିଛି ବୈଜ୍ଞାନିକମାନେ ଅନୁଧ୍ୟାନ କରୁଛନ୍ତି। ଆଗାମୀ ସମୟରେ ଯେଉଁ ସାଂଘାତିକ ସତ କଥାଟି ରହିଛି, ତାକୁ ନିଶ୍ଚୟ ଅପେକ୍ଷା ରହିଛି ଯେ ପ୍ରକୃତରେ ଏହା ଅଧିକ ସାଂଘାତିକ ନା ନୁହେଁ, ସେ ସମୟରେ ହିଁ ଜଣାପଡ଼ିବ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାରି ଭିତରେ ଆମକୁ ସତର୍କତା ହିଁ ଅବଲମ୍ବନ କରିବାକୁ ପଡ଼ିବ। ଇଏ ହେଉଛି ଏକମାତ୍ର ବାଟ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆଲୋଚନା ଅବସର ରହିଥିବାରୁ।